ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅସୀମା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବଢ଼ିଆକୁ। ଏକ୍ସଚେଞ୍ଜ ଅଫ୍ ଗିଫ୍ଟ ଖ୍ରୀଷ୍ଟମାସର ଗୋଟେ ୟୁନିକ୍ ପରମ୍ପରା। ଚାଲନ୍ତୁ ଆଜି ଯିବା ଖ୍ରୀଷ୍ଟମାସ ସପିଂରେ। ପୋର୍ଟ ଟାଲବଟ୍ ଗୋଟେ ବହୁତ ପୁରୁଣା ସହର। ବିଗତ 3 ଶତାବ୍ଦୀରେ କିନ୍ତୁ କିଛି ପରିବର୍ତ୍ତନ ହୋଇନାହିଁ। ଅବଶ୍ୟ କିଛି ବିଜନେସ୍ ଯେମିତିକି ପିଆନୋ ସପ୍, କପର ସ୍ମେଲ୍ଟର ବନ୍ଦ ହୋଇଯାଇଛି। ଆଉ କିଛି ନୂଆ ବିଜନେସ୍ ଯେମିତିକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟସ୍ ଆଉ କିଛି ଇଲେକ୍ଟ୍ରୋନିକ୍ସ ଷ୍ଟାର୍ଟ ହୋଇଛି। ସପିଂ ମଲ୍ ଯିବା ରାସ୍ତାର ସିନିକ୍ ବ୍ୟୁଟି ବହୁତ ସୁନ୍ଦର। ତାର ଗୋଟେ ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି। ଖ୍ରୀଷ୍ଟମାସ ପାଇଁ ମଲ୍ର ସାଜସଜ୍ଜା ବହୁତ ଆକର୍ଷଣୀୟ ଆଉ ସପର୍ସକୁ ଆକର୍ଷିତ କରିବା ପାଇଁ ବିଜନେସ୍ ହାଉସେସ୍ଙ୍କର ଲୋଭନୀୟ ଅଫର୍। ନର୍ମାଲି ଖ୍ରୀଷ୍ଟମାସ ଟାଇମ୍ରେ ଏଇ ମଲ୍ରେ ବହୁତ ଗହଳ ଚହଳ ଦେଖିବାକୁ ମିଳେ, କିନ୍ତୁ ଏଥରର ପାଣ୍ଡେମିକ୍ ସିଚୁଏସନ୍ ପାଇଁ ମଲ୍ରେ ବିଶେଷ ଗହଳି ନାହିଁ। ସପିଂ କରୁ କରୁ କେତେବେଳେ ସନ୍ଧ୍ୟା ବି ହେଇଗଲା ଜଣାପଡ଼ିଲାନି। ଆଶା କରୁଛି ଏଇ ଖ୍ରୀଷ୍ଟମାସ ସପିଂର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ମୋର ଖ୍ରୀଷ୍ଟମାସ ଗିଫ୍ଟ ହେଲା ଲାଇକ୍ ଆଉ ସବସ୍କ୍ରାଇବ୍।